ଦେଖନ୍ତୁ, ଇଏ ଗୋଟେ ବିତର୍କିତ ବିଷୟ ନିଶ୍ଚିତ ଭାବରେ, ଏବଂ ଏ କଥା 80 ଦଶକରେ ହେଇଛି, 90 ଦଶକରେ ହେଇଛି, ଆଜି ମଧ୍ୟ ହେଉଛି। ଆଜି ଯେଉଁମାନେ ଆଲିଗେସନ୍ କରୁଛନ୍ତି ବିଜେଡ଼ି, ସେମାନଙ୍କ ସମୟରେ ମଧ୍ୟ ଆମ୍ବ ଟାକୁଆ ଖାଦ୍ୟ ଖାଇଛନ୍ତି, ଲୋକ ମରିଛନ୍ତି। ତେଣୁ ସେ ଦୋଷରୁ ମଧ୍ୟ ଏମାନେ, ସେ ଅଭିଯୋଗରୁ ମଧ୍ୟ ଏମାନେ ମୁକ୍ତ ନୁହନ୍ତି। ତେଣୁ ବର୍ତ୍ତମାନ ଆକୁ ସରକାର ଯେଉଁ ବର୍ତ୍ତମାନ ଯେଉଁ ସରକାର 4 ମାସ ହେଲେ ମଧ୍ୟ ଏମାନେ ନିଜ ଉପରୁ ରେସ୍ପନ୍ସିବିଲିଟିକୁ ଏଡ଼େଇ ଦେଇପାରିବା ନାହିଁ। ଏଇଟା ସରକାରଙ୍କର ଗୋଟେ ଉତ୍ତରଦାୟିତ୍ୱ। କେଉଁ ପରିସ୍ଥିତିରେ ସେ ଲୋକମାନେ ଏଭଳି ଅଖାଦ୍ୟ ଖାଇବାକୁ ବାଧ୍ୟ ହେଲେ, ସେମାନଙ୍କ ପାଖରେ ପ୍ରକୃତରେ ଖାଦ୍ୟଶସ୍ୟ ଥିଲା କି ନାହିଁ, ତାର ଗୋଟେ ପ୍ରପର ଇନକ୍ୱାରି ହେବା ଦରକାର। ହାଇ ଲେଭେଲ୍ ଟିମ୍ ସେଠି ଯାଇ ଇନକ୍ୱାରି କରନ୍ତୁ। ଆବଶ୍ୟକ ପଡ଼ିଲେ ଗୋଟେ ଅଲ୍ ପାର୍ଟି କମିଟି ମଧ୍ୟ ସେଠିକି ଯାଉ, ତାର ପ୍ରପର ଇନକ୍ୱାରି କରାଯାଉ। ତେଣୁ ଏ କଥା ପ୍ରତି ସମୟରେ ଆମେ ଦେଖୁଛେ, ଯିଏ ସରକାର ବଦଳିଲେ ମଧ୍ୟ ଲୋକଙ୍କର ଅବସ୍ଥାରେ କୌଣସି ପରିବର୍ତ୍ତନ ଘଟୁନାହିଁ। ଏଇଟା ହେଲା ଆମ ପାଇଁ ସବୁଠୁ ଦୁର୍ଭାଗ୍ୟଜନକ ସ୍ଥିତି। ତେଣୁ କୌଣସି ହାଲକା ଷ୍ଟେଟମେଣ୍ଟ ଦେଇକି ସେ ବିରୋଧୀ ହୁଅନ୍ତୁ ବା ଶାସକ ଦଳ ହୁଅନ୍ତୁ, ନିଜର ଉତ୍ତରଦାୟିତ୍ୱକୁ କେହି ଏଡ଼େଇ ଦେବା ଉଚିତ ନୁହେଁ। ନା ତ ମୁଁ ଭାବୁଛି ଏଇ କଥାଟିକୁ ଅନ୍ୟାନ୍ୟ ପ୍ରସଙ୍ଗ ଭଳିକି ହାଲକା ଭାବରେ ୟାକୁ ଏଡ଼େଇ ଦେବା ଉଚିତ ନୁହେଁ। ଏଇଟା ଓଡ଼ିଶାର ଛବିକୁ ବାହାରେ ଖରାପ କରୁଛି। ଯେଉଁ କଥା ଲୋକ ଭୁଲି ଯାଇଥିଲେ, ଯେଉଁ ଅନୁନ୍ନତ ଅଞ୍ଚଳ ରାୟଗଡ଼ାକୁ କୁହାଯାଉଥିଲା, କୋରାପୁଟକୁ କୁହାଯାଉଥିଲା, ସେ କଳାହାଣ୍ଡିକୁ କୁହାଯାଉଥିଲା, ସେ ଛବି ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଏବଂ ସେ ଛବି ବର୍ତ୍ତମାନ ଯେତେବେଳେ ଜାତୀୟ ଗଣମାଧ୍ୟମରେ ଏ କଥା ଆସୁଛି ଯେ 2024 ମସିହାରେ ଲୋକ ଆମ୍ବ ଟାକୁଆ ଖାଇକି ପ୍ରାଣ ହରାଉଛନ୍ତି ଆଦିବାସୀ ବହୁଳ ଅଞ୍ଚଳରେ, ଏଇଟା ଓଡ଼ିଶାର ଛବିକୁ ବାହାରେ ଖରାପ କରୁଛି। ସେ ଦୃଷ୍ଟିରୁ ସରକାର ଆକୁ ଗମ୍ଭୀରତାର ସହ ଗ୍ରହଣ କରିବା ଦରକାର ଏବଂ ପ୍ରକୃତରେ କେଉଁ କଣ୍ଡିସନ୍, କେଉଁ ପରିସ୍ଥିତି ସେମାନଙ୍କୁ ବାଧ୍ୟ କରିଛି ଏଭଳି ଅଖାଦ୍ୟ ଖାଇବା ପାଇଁ, ତା ଉପରେ ଇନକ୍ୱାରି କରିକି ଲୋକଙ୍କୁ ଜଣାନ୍ତୁ ଏବଂ ବିଧାନସଭାର ଆଗାମୀ ଅଧିବେଶନରେ ସରକାର ଆ ଉପରେ ଏକ ରିପୋର୍ଟ ରଖନ୍ତୁ। ନାଇଁ, ନିଶ୍ଚିତ ଭାବରେ ରାଜ୍ୟ ସରକାର 5 ମାସ ହେଲା ଆସିଛନ୍ତି, ତା ପୂର୍ବରୁ ତ 21 ବର୍ଷ 24 ବର୍ଷ ଗୋଟେ ଦଳ ଥିଲା। ସେ କଣ୍ଡିସନର ପାଇଁ ତ ଆମେ ବର୍ତ୍ତମାନ ସରକାରକୁ କେବଳ ଦାୟୀ କରିଦେଲେ ହେବନି। ଯେଉଁମାନେ 24 ବର୍ଷ ଧରି ଶାସନ ଥିଲେ, ସେମାନେ ମଧ୍ୟ ନିଜର ଉତ୍ତରଦାୟିତ୍ୱକୁ ଏଡ଼େଇ ଦେବା ଉଚିତ ନୁହେଁ। ତେଣୁ ଏଇଟା ଗୋଟେ ମିଳିତ ଉତ୍ତରଦାୟିତ୍ୱ ବୋଲି ମୁଁ କହିବି। ଯେଉଁମାନେ ବିରୋଧୀରେ ଅଛନ୍ତି ସେମାନେ ମଧ୍ୟ ରେସ୍ପନ୍ସିବୁଲ୍, ଶାସକ ଦଳ ଯେଉଁ ଆସିଛନ୍ତି ସେମାନେ ମଧ୍ୟ ରେସ୍ପନ୍ସିବୁଲ୍। ତେଣୁ ଏ କଥାଟିର ଗୋଟେ ଉଜାଗର ହେବା ଦରକାର ଏବଂ ଯାହା ଜଣାପଡ଼ୁଛି ବିଧାନସଭାରେ ଏଇଟା ଗୋଟେ ପ୍ରମୁଖ ପ୍ରସଙ୍ଗ ହେବ, ସେଥିପାଇଁ ସରକାର ମଧ୍ୟ ପ୍ରସ୍ତୁତ ହେବା ଦରକାର।